ପୁରୀରୁ ଫେରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ସିଂହଦ୍ୱାର ସମ୍ମୁଖର ଇଏ ଦୃଶ୍ୟ, ସିଂହଦ୍ୱାରରୁ ଫେରୁଛନ୍ତି ଯେ ବର୍ତ୍ତମାନ ସମୟରେ ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି। ସିଂହଦ୍ୱାର ପଟେ ଫେରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଦଳର ବରିଷ୍ଠ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଦର୍ଶକ ବନ୍ଧୁ ଯେ ପୁରୀରୁ ଏ ସିଧାସଳଖ ଦୃଶ୍ୟ। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ପହଞ୍ଚିଥିଲେ ଏବଂ ପରେ ଯାହା ଏବେ ଦୃଶ୍ୟ ଦେଖୁଛନ୍ତି, ପୁରୀରୁ ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ ସାରି ଫେରିଛନ୍ତି। ଏ ସିଂହଦ୍ୱାର ପଟେ ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ଏହା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଆପଣମାନେ ଯେ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରୁଛନ୍ତି, ସିଂହଦ୍ୱାର ପଟେ ଫେରୁଛନ୍ତି ଏବଂ ଇଏ ତାର ସିଧାସଳଖ ଦୃଶ୍ୟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଅଛନ୍ତି ଏବଂ ନିତିନ ନବୀନଙ୍କ ସହିତ ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ। ଶ୍ରୀଜୀଉଙ୍କ ପାଖରୁ ଆଶିଷ ଲାଭ କରି, ଶ୍ରୀଜୀଉଙ୍କୁ ଦର୍ଶନ ସାରି, ଶ୍ରୀଜୀଉଙ୍କୁ ଦର୍ଶନ କରି ସିଂହଦ୍ୱାର ସମ୍ମୁଖରୁ ଇଏ ଦୃଶ୍ୟ, ସିଂହଦ୍ୱାର ପଟେ ଫେରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ତେବେ ଦେଖୁଛନ୍ତି ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି ଏବଂ ହଜାର ହଜାର ଲୋକଙ୍କର ଭିଡ଼ ସମାଗମ ମଧ୍ୟ ସେଠି ରହିଛି, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମହାପ୍ରଭୁଙ୍କର ଆଶିଷ ଲାଭ କରି ସିଂହଦ୍ୱାର ପଟୁ ଫେରିଛନ୍ତି। ଏହା ତାର ସିଧାସଳଖ ଦୃଶ୍ୟ। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବଳୟ ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରୁ ମଧ୍ୟ ସିଂହଦ୍ୱାର ପଟୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ବାହାରିଛନ୍ତି। ଏହା ତାର ସିଧାସଳଖ ଦୃଶ୍ୟ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ତାର ସିଧାସଳଖ ଦୃଶ୍ୟ ଯେ ପୁରୀ ଯାଇଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଏବଂ ପୁରୀରୁ ଶ୍ରୀଜୀଉଙ୍କର ଦର୍ଶନ କରି, ଶ୍ରୀଜୀଉଙ୍କର ଆଶିଷ ଲାଭ କରି ପୁରୀ ସିଂହଦ୍ୱାର ସମ୍ମୁଖରୁ ଫେରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ନିହାତି ଭାବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ନିତିନ ନବୀନଙ୍କର ଏହା ପ୍ରଥମ ଓଡ଼ିଶା ଗସ୍ତ ଏବଂ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ବେଶ ଗୁରୁତ୍ୱ ବହନ କରୁଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କର ଓଡ଼ିଶା ଗସ୍ତ କରିବା। ଏବଂ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ କୋର କମିଟି ବୈଠକ ହୋଇଥିଲା ଏବଂ ଏବେ ପୁରୀରେ ଶ୍ରୀଜୀଉଙ୍କର ଦର୍ଶନ ସାରି ଫେରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ସିଂହଦ୍ୱାର ସମ୍ମୁଖର ଇଏ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖରୁ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଦର୍ଶକ ବନ୍ଧୁ।
सभी को जय जगन्नाथ। आज भगवान जगन्नाथ जी का दर्शन करने का सैभाग्य प्राप्त हुआ। पश्चिम बंगाल और देश में कई राज्यों के चुनाव के बाद जगन्नाथ जी का दर्शन हम सब के लिए सौभाग्य का क्षण है। भगवान का आशीर्वाद सब पर, पूरे देशवासियों पे, उड़ीसा के लोगों पे सुख, शांति और समृद्धि बढ़े और जगन्नाथ भगवान की आशीर्वाद समस्त भारतवासियों को मिलता रहे, इसके लिए आज आशीर्वाद लेने आए थे, प्रार्थना करने आए हैं माननीय मुख्यमंत्री जी और हम सब उड़ीसा के लोगों के लिए, देशवासियों के लिए, समाज के हर वर्ग के लिए खुशी, शांति, समृद्धि मिले, ऐसी कामना प्रभु भगवान जगन्नाथ जी। बहुत ही अद्भुत रहा। बहुत बचपन में एक बार आने का मौका मिला था दर्शन करने का, आज उसके बाद मौका मिला है तो निश्चित रूप से उनके चरणों में शीश नमन करता हूं। और जिस प्रकार से लगातार माननीय प्रधानमंत्री जी को हम पूरे देशवासियों को प्रभु अपने जगन्नाथ भगवान का आशीर्वाद मिलता रहता है, हम आगे भी उनके आशीर्वाद के लिए हमेशा अपना मत्था मस्तिष्क यहाँ पर
महाप्रभु का महाप्रसाद भी आज लेंगे आप?
महाप्रसाद भी लेंगे और जय श्री राम और प्रभु जगन्नाथ को नमन करते हुए अपनी बात।
ନିହାତି ଭାବରେ ଆପଣ ଶୁଣୁଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କର ପ୍ରତିକ୍ରିୟା। ସେ କହିଛନ୍ତି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ସୌଭାଗ୍ୟର କଥା, ଆଉ ମୁଁ ଦର୍ଶନ କଲି, ସୌଭାଗ୍ୟ ପ୍ରାପ୍ତି ହେଲା ଏବଂ ଦେଶବାସୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି, ଦେଶବାସୀ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ତା ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି ମହାପ୍ରଭୁଙ୍କ ପାଖରେ ଏବଂ ସୌଭାଗ୍ୟ ପ୍ରାପ୍ତି ହୋଇଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଇଏ ପ୍ରତିକ୍ରିୟା ରଖିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ସୌଭାଗ୍ୟ ପ୍ରାପ୍ତି ହୋଇଛି ଏବଂ ଛୋଟବେଳେ ଦର୍ଶନ କରିଥିଲେ, ଆସିଥିଲେ ପୁରୀ ଏବଂ ଏବେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା, ସୌଭାଗ୍ୟ ଲାଭ କରିବା, ଇଏ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ। ତାଙ୍କ ସହିତ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପୁରୀ ସାଂସଦ ସମ୍ବିତ ପାତ୍ର